ପ୍ରଥମେ ଅଣ୍ଡା ସୃଷ୍ଟି ନା ପ୍ରଥମେ କୁକୁଡ଼ା ସୃଷ୍ଟି? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟି ଥରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ କୁକୁଡ଼ା ପୃଥିବୀକୁ ଆସିଥିଲା ନା ଅଣ୍ଡା? ଏହି ପ୍ରଶ୍ନ ବହୁତ ଅଜୀବ। ଏହି ପ୍ରଶ୍ନର ଉତ୍ତର ବହୁ ଦିନରୁ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇ ଆସୁଛି। କିନ୍ତୁ ଏବେ ବୈଜ୍ଞାନିକମାନେ ଏହି ପ୍ରଶ୍ନର ଉତ୍ତର ବାହାର କରିଥିବାର ଦାବା କରୁଛନ୍ତି। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ, କମେଣ୍ଟ ନିଶ୍ଚୟ କରିବେ କି କିଏ ପ୍ରଥମେ ସୃଷ୍ଟି ହୋଇଥିଲା। ଯେତିକି ତଥ୍ୟ ସଂଗ୍ରହ କରିଛି, ତାହାର ଉତ୍ତର ସଠିକ୍ ଭାବରେ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚେଷ୍ଟା କରୁଛି। ସେଫିଲ୍ଡ ଏବଂ ବାର୍ବିକ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନଙ୍କର ଏକ ଦଳ ଦାବା କରିଛନ୍ତି କି ପୃଥିବୀରେ ଅଣ୍ଡା ଆଗରୁ କୁକୁଡ଼ା ଜନ୍ମ ହୋଇଥିଲା। ବୈଜ୍ଞାନିକମାନେ ପାଇଛନ୍ତି କି ଓଭୋଫାଇଡିନ୍ ନାମକ ପ୍ରୋଟିନ୍ ଅଣ୍ଡାର ଖୋଳ ନିର୍ମାଣରେ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସେମାନେ କହିଛନ୍ତି ଯେ ଏହି ପ୍ରୋଟିନ୍ କୁକୁଡ଼ା ଅଣ୍ଡାଶୟରୁ ସୃଷ୍ଟି ହୋଇଥାଏ। ଏଥିପାଇଁ ପ୍ରଥମେ ଅଣ୍ଡା ଆସିଥିଲା ନା କୁକୁଡ଼ା, ଏବେ ଏହି ପେହେଲି ସମାଧାନ ହୋଇଯାଇଛି। ବୈଜ୍ଞାନିକମାନେ କହିଛନ୍ତି କି ପ୍ରଥମେ କୁକୁଡ଼ା ସୃଷ୍ଟି, ତାପରେ ଅଣ୍ଡା ଆସିଲା। ଡେଲି ଏକ୍ସପ୍ରେସ ରିପୋର୍ଟ ଅନୁସାରେ ଏହା କୁହାଯାଇ ନାହିଁ କି ପ୍ରୋଟିନ୍ ତିଆରି କରୁଥିବା କୁକୁଡ଼ା କିପରି ଆସିଲା। ଏହି ଦଳ ଅଣ୍ଡାକୁ ଖୋଲି ଦେଖିବା ପାଇଁ ଅତ୍ୟାଧୁନିକ କମ୍ପ୍ୟୁଟର ହେକ୍ଟର ବ୍ୟବହାର କରିଛନ୍ତି। ଲମ୍ବା ସମୟ ଧରି ଏହି ପ୍ରଶ୍ନ ସନ୍ଦେହ ବନି ରହିଥିଲା, ପ୍ରଥମେ ଅଣ୍ଡା ଆସିଥିଲା, କିନ୍ତୁ ଏବେ ତାଙ୍କ ପାଖରେ ବୈଜ୍ଞାନିକ ପ୍ରମାଣ ଅଛି କି ଯାହା ଏହା ବତାଉଛି କି ପ୍ରଥମେ କୁକୁଡ଼ା ଆସିଥିଲା। ଆଶା କରୁଛି ଏହି ଭିଡ଼ିଓରେ ଥିବା ପ୍ରଶ୍ନ ଉତ୍ତର ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।